ଶ୍ରୀତମ ବାବୁ, ଆପଣ ଆସିଥିଲେ, କ'ଣ ସ୍ଥିତି ଦେଖୁଛନ୍ତି? ଯାହା ଲୋକମାନେ ଅଭିଯୋଗ କରୁଛନ୍ତି ଯେ ନିମ୍ନମାନର କାମ ହେଇଥିଲା, ସେଥିପାଇଁ ଏଇଭଳି ଘଟଣା ଘଟିଲା।
ମୁଁ ତ ଦୁଃଖ ପ୍ରକାଶ କରିବି, ମାନେ ପୂର୍ବ ସରକାରଙ୍କ ତରଫରୁ ଯାହା ଯାହା କାମ ଚାଲିଛି, ମାନେ କଲେଜଠୁ ଆରମ୍ଭ କରି 5T ମାଧ୍ୟମରେ ଯେତେ ଗୁଡ଼ିଏ କାମ ହେଇଛି, ଯାହା ଯାହା କାମ ଚାଲିଛି, ରାସ୍ତାଠୁ ଆରମ୍ଭ କରି ବିଲ୍ଡିଂ ପର୍ଯ୍ୟନ୍ତ ସବୁଗୁଡ଼ାକ ଏତେ ନିମ୍ନମାନର କାମ ହେଇଛି। ଆପଣ ଦେଖିପାରୁଥିବେ ତଳେ ହେଉଛି ମଳ ଦିଆହେଇଛି, ତା ଉପରେ ହେଉଛି ଖାଲି ହେଉଛି ପିଚୁର ଚଦର ବିଛେଇ ଦିଆହେଇଛି। ନିଶ୍ଚିତ ଭାବରେ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ଯେଉଁ ଯନ୍ତ୍ରୀ ୟା ଦେହରେ ଇନଭଲ୍ଭ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଗାମୀ ଦିନରେ ଦେଖିବେ, ପୂର୍ବରୁ ଆପଣ ଦେଖିଲେ ଚୌଧୁରୀ ବଜାରରେ ହେଉଛି ଗୋଟେ ରାସ୍ତା ଗଳି ଯାଇଥିଲା, ଏବେ ଏ ଜାଗା ଗୋଟେ ବିରାଟ ବଡ଼ ବଡ଼ ଖାଲ ହେଇଛି ଏବଂ ଆଗାମୀ ଦିନରେ ଦେଖିବେ କଟକର ବିଭିନ୍ନ ସ୍ଥାନରେ ଏମିତି ହେଉଛି ଗାତ ସବୁ ହେଇଯିବ।
ମେୟର କହିଛନ୍ତି ତ ତୁରନ୍ତ ସମାଧାନ ହେବ ଏବଂ ବିଭିନ୍ନ ଯେହେତୁ ବଡ଼ ପ୍ରୋଜେକ୍ଟ ହେଉଛି, ଜାଇକା ଦୀର୍ଘଦିନ ଧରି କାମ ଚାଲିଛି, କେଉଁଠି କେଉଁଠି ଅସୁବିଧା ଏମିତି ଥାଇପାରେ, ତାର ସମାଧାନ କରାଯିବ ଏବଂ ବାଲି ଫିଲିଂ କରାଯାଇ ତୁରନ୍ତ କାମ ହେବ ବୋଲି କହୁଛି।
ତାହେଲେ ପୂର୍ବରୁ କାହିଁ ହେଲାନି? ଯେଉଁ ଯେଉଁ ଜାଗା ଖୋଳାଗଲା ତାକୁ ଠିକ୍ ଅନୁପାତର ହେଉଛି ବାଲି କାହିଁକି ଫିଲ୍ଅପ୍ କରାଗଲା ନାହିଁ? ୟାର ଜବାବ କିଏ ଦେବ କୁହନ୍ତୁ? ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଏଥିରେ ସମସ୍ତେ ପୁରା ହେଉଛି ମିଶିକି ଅଛନ୍ତି। ଗୋଟେ ପିସି କାରବାର ହେଇଛି, ପିସି କାରବାର ହେଇଥିବାରୁ ନିମ୍ନମାନର କାମ ହେଇଛି। ଯେତେବେଳେ କାମ ହେଇଛି ସେତେବେଳେ କେହି ଆସିକି ତଦାରଖ କରିନାହାନ୍ତି, କେହି ଆସିକି ଦେଖିନାହାନ୍ତି।
ମେୟର ଏବେ ଆସି
ଏବେ ଆସି ଦେଖିଲେ ଏ ହେଉଛି ରାସ୍ତା ହେଉଛି 6 ଘଣ୍ଟା ହେଉଛି ବନ୍ଦ ହେଇଗଲାଣି। ଇଏ କଲେ ସନ୍ଧ୍ୟାବେଳକୁ ହେଉଛି ମିଟିଂ ହେବ, ସନ୍ଧ୍ୟାବେଳ ମିଟିଂ ଯଦି ହେବ ପରବର୍ତ୍ତୀ ସେ ହେଉଛି କାମ କେବେ ହେବ? ୟା ପାଇଁ କ'ଣ 10 ଦିନ ହେଉଛି ରାସ୍ତା ବନ୍ଦ ହେବ? ତେଣୁ ୟା ପାଇଁ ହେଉଛି ଇମିଡ଼ିଏଟ୍ ସମସ୍ତଙ୍କୁ ଡାକିକି, ସବୁ ବିଭାଗକୁ ଡାକିକି ଏଠି ହେଉଛି ମିଟିଂ ହେବା କଥା, ସ୍ପଟ୍ ମିଟିଂ ହେଇକି ୟାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ତ କ'ଣ ଭାବୁଛନ୍ତି ଯେ ତୁରନ୍ତ କାମ ହେବା ଦରକାର ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ ତୁରନ୍ତ କାମ ହେବା ଦରକାର। ଖାଲି ଏ ଜାଗାଟା ନୁହଁ, ଆଗରେ ଗୋଟେ ହେଉଛି ଖାଲ ହେଇଛି ଗୋଟେ, ଆମେ ଦେଖିବା ଭିତରେ ଜଣେ ହେଉଛି ହଜବେଣ୍ଡ ୱାଇଫ୍ ଆସୁଥିଲେ, ସେମାନେ ମଧ୍ୟ ପଡ଼ିଗଲେ। ତେଣୁ ସବୁ ଜାଗା କଟକର ବିଭିନ୍ନ ଜାଗା ଗୋଟେ ଅସରାଏ ବର୍ଷାରେ ପୁରା ଖାଲ ହେଇଯାଉଛି। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆ ଉପରେ ଗ୍ରହଣ କରିବା ଦରକାର। ମେୟରକୁ ମୁଁ କହିବି ଇସ୍ତଫା, ମେୟରଙ୍କର ଇସ୍ତଫା ମୁଁ ଦାବି କରୁଛି ଏଠି ଆପଣ ମାଧ୍ୟମରେ।
ଆମ ସହିତ ହଁ, ବାରମ୍ବାର ଏଇଭଳି ଗାତ ହେଉଛି।
ବାରମ୍ବାର ଗାତ ହେଉଛି, ସେଇଥିପାଇଁ ଆପଣ ମାଧ୍ୟମରେ ମୁଁ ମେୟରଙ୍କର ଇସ୍ତଫା ଦାବି କରୁଛି।